ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ବିରୋଧୀ ପ୍ରସଙ୍ଗକୁ ସଂସଦରେ ଜୋରଦାର ଢଙ୍ଗରେ ଉଠାଇବ ବିଜେଡି। ଆଜି ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ରଣନୀତି। ମହିଳା ସଂରକ୍ଷଣ କାର୍ଡକୁ ଆଗରେ ରଖି ଦଳ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଚାଷୀ ସମସ୍ୟା, ତିତ୍ଲି ସହାୟତା ଆଦି ପ୍ରସଙ୍ଗ ଉଠାଇ ରାଜନୈତିକ ଫାଇଦା ନେବା ଚକ୍କରରେ ରହିଛି। କଂଗ୍ରେସ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସଂସଦରେ ଉଠାଇବ ବୋଲି କହିଛି। ତେବେ କୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ବି ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆସନ୍ତା 11 ତାରିଖରୁ ଆରମ୍ଭ ହେଉଥିବା ପାର୍ଲାମେଣ୍ଟ ଶୀତ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। କେଉଁ କେଉଁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିହେବ, ନବୀନ ନିବାସରେ ଆଜି ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଦଳର ଫୋକସ୍ରେ ରହିବ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ପ୍ରସଙ୍ଗ। ମହିଳାଙ୍କ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ଦଳୀୟ ସାଂସଦ ଏହି ପ୍ରସଙ୍ଗକୁ ଗୃହରେ ଜୋରଦାର ଢଙ୍ଗରେ ଉଠାଇବେ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବା, ତିତ୍ଲି ବାତ୍ୟା ସହାୟତା ତୁରନ୍ତ ପ୍ରଦାନ, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, କେନ୍ଦୁପତ୍ରରୁ ଜିଏସ୍ଟି ହ୍ରାସ କରି 5% କରିବା ପ୍ରସଙ୍ଗକୁ ଦଳ ଆୟୁଧ କରିବ। ଏହା ବ୍ୟତୀତ ରାଜ୍ୟରେ ନିର୍ମାଣାଧୀନ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ କାମରେ ସନ୍ତୋଷଜନକ ଅଗ୍ରଗତି ନ ହେବା ଏବଂ ମହାନଦୀ ଓ ପୋଲାଭରମ ଭଳି ବିବାଦୀୟ ପ୍ରସଙ୍ଗକୁ ଗୃହରେ ଜୋରଦାର ଢଙ୍ଗରେ ଉଠାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ସେହିପରି କଂଗ୍ରେସ ମଧ୍ୟ ପାର୍ଲାମେଣ୍ଟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବୋଲି କହିଛି।
ମହିଳା ସଂରକ୍ଷଣ ବିଲ୍ରେ ଏଇଟା ଭାରତୀୟ ଜନତା ପାର୍ଟି ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ବାରମ୍ବାର କଥା କହୁଛନ୍ତି, ତାଙ୍କର ଇସ୍ତାହାରରେ ମଧ୍ୟ ଅଛି କି ଆମେ ସରକାରକୁ ଆସିଲେ ଏଇଟା କରିବୁ। ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ, ଆପଣ କରୁଛନ୍ତି କରୁନାହାନ୍ତି। ତେଣୁକରି ଆମେ ଲାଷ୍ଟ ଆସିକି ଆପଣଙ୍କୁ ପଚାରୁଛୁ ଆପଣ କ'ଣ କଲେ। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେଉଁଟା ବହୁତ ଦିନ ହେଲା ଆମ ଡିମାଣ୍ଡ ରହି ଆସିଛି, ତ ଚାଷୀଙ୍କ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆମେ ଉଠେଇବୁ।
ଯେଉଁ ପ୍ରସଙ୍ଗ ଲୋକଙ୍କ ପାଇଁ ସହାୟକ ହେବ, ସେ ଫାର୍ମର ସୁଇସାଇଡ୍ ହଉ, ଡିଷ୍ଟ୍ରେସ୍ ସେଲିଂ ହଉ, ଯେଉଁ ବନ୍ୟା ବାତ୍ୟାରେ ଯେପରି ଭାବରେ କ୍ଷୟକ୍ଷତି ହେଇଛି ଚାରିଆଡ଼େ, ଓଡ଼ିଶାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କଂଗ୍ରେସ ଦଳ ନିଶ୍ଚିତ ଭାବେ ଏସବୁ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ସମର୍ଥନ କରିବ।
ସେପଟେ ମୁଖ୍ୟମନ୍ତ୍ରୀ କୌଣସି କଥାକୁ ଗମ୍ଭୀରତାର ସହ ବିଚାର କରୁନାହାନ୍ତି, କେବଳ ଖାମଖିଆଲି ଭାବେ ଚିଠି ଲେଖୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡି ସଂସଦରେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବ ତାର ଉତ୍ତର ଦିଆଯିବ ବୋଲି ଜୁଏଲ କହିଛନ୍ତି।
ଓମେନ୍ ରିଜର୍ଭେସନ୍ 33% ତ ବହୁତ ଆଗରୁ ଅଛି। ସେଇଟା କ'ଣ ଏଇ ଗୋଟେ ପାର୍ଟି ହେଇଗଲେ ହେବ? ସେ ତ ତାଙ୍କର ପଠେଇଛନ୍ତି ବିଭିନ୍ନ ପାର୍ଟିକୁ। ଦେଖାଯାଉ ତାଙ୍କର କଥା କେତେ ଶୁଣୁଛନ୍ତି, ନବୀନ ବାବୁଙ୍କର କେତେ କାଟତି ଅଛି। ଯଦି ସେଗୁଡ଼ା ଉଠେଇବେ, ରାଜ୍ୟ ସରକାରଙ୍କୁ ତାର ଠିକଣା ଜବାବ, ତାର ଉତ୍ତର ପାର୍ଲାମେଣ୍ଟରେ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ଦେବେ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାରୁ ବିଜେଡି କେନ୍ଦ୍ର ବିରୁଦ୍ଧରେ ଆକ୍ରମଣାତ୍ମକ ମୁଦ୍ରାରେ ରହିବା ଓ ସେଥିରୁ କେମିତି ଫାଇଦା ଉଠାଇବ ସେହି ଚକ୍କରରେ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।